ନିଶ୍ଚିତ ଭାବରେ ଏଭଳିଆ ସେଲିବ୍ରେସନ ଭାବୁଥିବେ ଓଡ଼ିଶାବାସୀ ମଧ୍ୟ କେବେ ବି ମଧ୍ୟ ଦେଖିନଥିବେ। ଯାହା ହଉ, ଧନ୍ୟବାଦ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ ସାର୍ଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯେ ନୂଆପଡ଼ାର ବିଜୟ, ଏତେ ବଡ ବିଜୟକୁ ଆଗକୁ ନେଇଥିବାରୁ ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ। କହିବା କଥା, ଲୋକ ନବୀନ ପଟ୍ଟନାୟକ ହାତ ହଲେଇଥିଲେ ଭୋଟ ତାହେଲେ କୁଆଡେ ଗଲା? ଯେକୌଣସି କ୍ୟାଣ୍ଡିଡେଟ୍ ଆପଣ ଛିଡା କରିଛନ୍ତି, ସେ କ୍ୟାଣ୍ଡିଡେଟ୍ ତ ଭୋଟ ଦେଇପାରିଲେନି ନା। ତ ଏଭଳିଆ କ୍ୟାଣ୍ଡିଡେଟ୍ ନୂଆପଡ଼ାରେ ଛିଡା କରି ଲାଭ କଣ ପାଇଲେ ଆପଣ? ତ ଏଠି କୁହାଯିବ ଯେ କେବଳ ଦ୍ୱିପାକ୍ଷିକ ମାନେ ଲଢେଇ ହେଇଛି, କଂଗ୍ରେସ ଆଉ ବିଜେଡି ମଧ୍ୟରେ ଲଢେଇଟା ହେଇଛି। ବିଜେପି କି ୱାନ୍ ସାଇଡେଡ ଭୋଟ କରାଯାଇଛି, ବହୁତ ଜନମତରେ ଭୋଟ କରିଛନ୍ତି। ସେମିତି କିଛି କେବେ ଘଟିନି, ତଥାପି ଫିର ବି ଲୋକମାନେ କନଫ୍ୟୁଜ ରହୁଛନ୍ତି। ଫୁଲ ବସନ୍ତ ନମସ୍କାର ବି କରୁଛନ୍ତି, କହୁଛନ୍ତି ନାଇଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ବୋଲି ହଠାତ୍ ଚମକି ପଡୁଛନ୍ତି।
ଇଏ ଗୋଟେ ବିଜୟର ମାହୋଲ ଆଜି ଦେଖନ୍ତୁ। ନୂଆପଡା ବାଇ ଇଲେକ୍ସନ ଆଜି ଇତିହାସ ରଚିଲା। ଆପଣ ଦେଖିଛନ୍ତି କେତେ ଦମ୍ଭର ସହିତ ବିରୋଧୀ ଦଳ କହୁଥିଲେ ଯେ ଜୟ ଢୋଲକିଆ ହଉଛି ବେଇମାନ। ସେ କେତେ ପ୍ରକାର କଥା କହୁଥିଲେ, ଜୟ ଢୋଲକିଆ ଆମ ଦଳର ନୁହଁ, ଆମର ପ୍ରାଥମିକ ସଦସ୍ୟ ନୁହଁ, ଆମେ ତାଙ୍କୁ ଜାଣିନୁ। ତାପରେ ପୁଣି କହିଲେ ସେ ବେଇମାନ। ବିଶେଷ କରି ଯୋଉ ନବୀନ ପଟ୍ଟନାୟକ କାହାକୁ କେବେ ଅପଶବ୍ଦ କହନ୍ତି ନାହିଁ, ସେ ନବୀନ ପଟ୍ଟନାୟକ ସିଏ ମଧ୍ୟ ବେଇମାନର ଆଖ୍ୟା ଦେଲେ। କିନ୍ତୁ ଦେଖନ୍ତୁ, ଏ ଯୋଉ ଜୟ ଢୋଲକିଆ ହଉଛି ବାପର ପୁଅ, बाप से बेटा हो गया ज्यादा। ଏ ଆଜି ନୂଆପଡାବାସୀ ପ୍ରମାଣିତ କରିଦେଲେ ଯେ ପ୍ରକୃତରେ ଇଏ ଜୟ ଢୋଲକିଆ ହଉଛି ରାଜୁ ଢୋଲକିଆର ପୁଅ। ଉପରେ ରାଜୁ ଢୋଲକିଆର ଆଶୀର୍ବାଦ, ତଳେ ମାର ଆଶୀର୍ବାଦ। ପ୍ରତ୍ୟେକ ଘର କର୍ମୀଠୁ ଆରମ୍ଭ କରି ମା, ଭଉଣୀ, ମାଉସୀ, ପିଉସୀ, ବୁଢୀ ଲୋକ ପର୍ଯ୍ୟନ୍ତ, କୃଷକ, ଶ୍ରମିକ, ସାଧାରଣ ଲୋକ ଚିନ୍ତା କଲେ, ଏ ହଉଛି ଆମର, ପ୍ରମାଣିତ କରିଦେଲେ ଏ ପୁଅ ଆମକୁ ଦରକାର, ଇଏ ଆମକୁ ଭଲ ଶାସନ ଦବ। ଆଉ ଏ ଯୋଉ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ 14 ବର୍ଷରେ ଏଭଳି ରେକର୍ଡ କଲେ। ଆପଣ ଦେଖନ୍ତୁ, ପୂର୍ବ ସରକାର ଯଦି କୌଣସି ଜାଗାରେ କିଛି ହଉଥିଲା, ଆଇନ ତା ପାଖରେ ଥିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।